ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSC and OPSC ପାଇଁ ପ୍ରାକ୍ଟିସ୍ ସେଟ୍ 2, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି। ଆପଣମାନେ ସବୁ କ୍ୱେଶ୍ଚନକୁ ଭଲ ଭାବରେ ଦେଖିବେ ଏବଂ ଏହାର PDFକୁ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ୍ କରିକି ରଖିବେ, ଯାହାଫଳରେ କି ଆପଣ ଇଜିଲି ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ସବୁ ଇଂଲିଶରେ ଆସିବ, ଆପଣଙ୍କୁ ବୁଝି ହେଲା ଭଳିଆ, ସେଥିପାଇଁ ମୁଁ ଏହାକୁ ଓଡ଼ିଆରେ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଛି, ଯାହାଫଳରେ ଆପଣମାନେ ଇଂଲିଶରେ ପଢ଼ିବେ, ନଚେତ୍ ବୁଝି ନ ପାରିଲେ ଓଡ଼ିଆକୁ ଭଲ ଭାବରେ ପଢ଼ିକି କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଜଣେ ଲୋକ ଏକ ଜିନିଷକୁ ବିକ୍ରୟ କରିବାରୁ 20% ଲାଭ କଲେ। ଯଦି ସେ ଏହାକୁ ଦୁଇ ଗୁଣା ଦାମରେ ବିକ୍ରି କରିଥାନ୍ତେ, ତେବେ କେତେ ଶତକଡ଼ା ଲାଭ କରିଥାନ୍ତେ? କ'ଣ କହିଛି? ଜଣେ ଲୋକ ଗୋଟିଏ ଜିନିଷକୁ ବିକ୍ରୟ କରିବାରୁ ତାଙ୍କର 20% ଲାଭ ହେଲା। ତ ସେ ଜିନିଷଟାର କିଛି ଗୋଟେ କଷ୍ଟ ପ୍ରାଇସ୍ ଥିବ, ତାପରେ ସେଲିଂ ପ୍ରାଇସ୍ ଥିବ। କଷ୍ଟ ପ୍ରାଇସ୍କୁ ଯଦି ଆମେ 100 ଧରିବା, ସେ ବିକିଲା କେତେ ଟଙ୍କାରେ? 20% ଲାଭରେ। ଅର୍ଥାତ୍ ସେଲିଂ ପ୍ରାଇସ୍ କେତେ ହେଇଯିବ? 120 ହେଇଯିବ। ପୁଣି ନେକ୍ସଟ କଣ୍ଡିସନ୍ କ'ଣ ଦେଇଛି? ଯଦି ଏହାକୁ ସେ ଦୁଇ ଗୁଣା ଦାମରେ ବିକ୍ରି କରିଥାନ୍ତେ, ଏବେ ବିକିଛନ୍ତି କେତେ? 120ରେ। ୟାର ଦୁଇ ଗୁଣା ଦାମରେ ଯଦି ବିକ୍ରି କରିଥାନ୍ତେ, ମାନେ 120ର ଦୁଇ ଗୁଣା ମାନେ କେତେ ହେବ? 240 ଟଙ୍କାରେ ଯଦି ବିକିଥାନ୍ତେ। କଷ୍ଟ ପ୍ରାଇସ୍ ତ ସମାନ ହିଁ ଅଛି, କଷ୍ଟ ପ୍ରାଇସ୍ 100 ଥିଲା, କିନ୍ତୁ ବିକିଲେ କେତେ? 240ରେ। ତେବେ କେତେ ଶତକଡ଼ା ଲାଭ ହେଇଥାନ୍ତା? ଦେଖିଦିଅନ୍ତୁ, ଏଠି 100 ଟଙ୍କାରେ କିଣିଥିଲେ, 240ରେ ବିକିଛନ୍ତି, ତ ଲାଭ କେତେ ହେଇଛି? ଗେନ୍ର ଫର୍ମୁଲା ଆମେ କ'ଣ ଜାଣିଛେ? Selling price minus cost price. ତ ସେଲିଂ ପ୍ରାଇସ୍ 240 ଥିଲା, କଷ୍ଟ ପ୍ରାଇସ୍ କେତେ ଅଛି? 100। ତ ଲାଭ ହେଲା କେତେ ଟଙ୍କା? 140 ଟଙ୍କା ତାଙ୍କର ଲାଭ ହେଲା। ଶତକଡ଼ା ଲାଭ ଆମକୁ ମାଗିଛି। 100 ଟଙ୍କା ଉପରେ ଯଦି 140 ଲାଭ ହେଇଛି, ତାହେଲେ ଆମେ ଡାଇରେକ୍ଟ 140 ଶତକଡ଼ା ଲାଭ ହେଇଛି ଆମେ ଲେଖିପାରିବା। ଯଦି ଆପଣ ବୁଝିପାରିବେନି, ତ ପାର୍ସେଣ୍ଟେଜ ଗେନ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ଗେନ୍ 140 ହେଉଛି gain divide by cost price. Cost price ହେଉଛି 100। ଯେହେତୁ ପାର୍ସେଣ୍ଟେଜରେ କନଭର୍ଟ କରୁଛେ, ଇଣ୍ଟୁ ପାର୍ସେଣ୍ଟେଜ କରିବା, ଇଣ୍ଟୁ 100 କରିବା। ତ ଏଠି 100 100 କଟିଯିବ। ତାହେଲେ କେତେ ଶତକଡ଼ା ଲାଭ ହେବ? 140 ଶତକଡ଼ା ଲାଭ ହେବ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଜଣେ କ୍ରିକେଟର 10ଟି ମ୍ୟାଚ୍ରେ ହାରାହାରି ରନ୍ 60 ଅଟେ। ସେ 11 ନମ୍ବର ମ୍ୟାଚ୍ରେ କେତେ ରନ୍ କରିବ, ଯାହାଫଳରେ ତାର ହାରାହାରି ରନ୍ 62 ହେଇଯିବ? ଏଠି ଦେଖିଦିଅନ୍ତୁ, ଏଟାକୁ କେମିତି ଲେଖାଯାଏ। ଏଭାରେଜର କ୍ୱେଶ୍ଚନ୍ ତ ନମ୍ବର ଲେଖିବେ, ତାପରେ ଏଭାରେଜ ଲେଖିବେ, ତାପରେ ଟୋଟାଲ ଲେଖିବେ। ନମ୍ବର, ଏଭାରେଜ, ଟୋଟାଲ। ଜଣେ କ୍ରିକେଟର 10ଟି ମ୍ୟାଚ୍ରେ, ତ କେତେ ନମ୍ବର ମ୍ୟାଚ୍? 10ଟି ମ୍ୟାଚ୍ରେ ସେ କେତେ ଏଭାରେଜ ରଖିଛି? 60 ଏଭାରେଜ ରଖିଛି। ତ ତାଙ୍କର ଟୋଟାଲ ରନ୍ କେତେ ହେଇଯିବ? 10 ଗୁଣନ 60, ନମ୍ବର ଇଣ୍ଟୁ ଏଭାରେଜ ହେଇଯାଏ, ତ କେତେ ହେଇଯିବ? ଟୋଟାଲ 600 ରନ୍ କରିଛି। ସେ 11 ନମ୍ବର ମ୍ୟାଚ୍ରେ କେତେ ରନ୍ କରିବ, ଯାହାଫଳରେ ତାଙ୍କର ଏଭାରେଜ କେତେ ହେଇଯିବ? 62 ହେଉଛି। ତ 62 ଯଦି ଏଭାରେଜ ହେଉଛି, ତାହେଲେ ଟୋଟାଲ ରନ୍ କେତେ ହେଇଯିବ? 11 ନମ୍ବର ମ୍ୟାଚ୍ ବେଳକୁ ଟୋଟାଲ ରନ୍ଟା କେତେ ହେଇଯିବ? 11 ଦୁଣେ 22, 2 1166, 2 68, 6682। ତ 10 ନମ୍ବର ମ୍ୟାଚ୍ର ଟୋଟାଲ ହେଉଛି 600, 11 ନମ୍ବର ମ୍ୟାଚ୍ର ଟୋଟାଲ ହେଉଛି 682। ତାହେଲେ ଯେଉଁ ଏକ୍ସଟ୍ରା ଯେଉଁ 11 ନମ୍ବର ମ୍ୟାଚ୍ଟା, ଏ ଯେଉଁ 11 ନମ୍ବର ମ୍ୟାଚ୍ରେ ସେ କେତେ ଏକ୍ସଟ୍ରା ରନ୍ କରିଛି ଦେଖିଦିଅନ୍ତୁ। ବଡ଼ରୁ ଛୋଟକୁ ବିୟୋଗ କରିଦିଅନ୍ତୁ। 682ରୁ 600 ଗଲେ କେତେ ହେବ? 82। ତାହେଲେ ସେ 11 ନମ୍ବର ମ୍ୟାଚ୍ରେ କେତେ ରନ୍ କରିଛି? 82 ରନ୍ କରିଛି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଯଦି କ୍ୟୁ ଠାରୁ ପି 5 ଅଧିକା, କ୍ୟୁ ଠାରୁ ପି 5 ଅଧିକା ଏବଂ ପି ର ବର୍ଗ ଏବଂ କ୍ୟୁ ର ବର୍ଗର ଯୋଗଫଳ 55 ହୁଏ, ତେବେ ପି ଆଉ କ୍ୟୁ ର ଗୁଣଫଳ କେତେ ହେବ? ଏଠି କଣ୍ଡିସନ୍, ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଇଦେଇଛି? କ୍ୟୁ ଠାରୁ ପି 5 ଅଧିକା। କିଏ ବଡ଼ ଅଛି? ପି ବଡ଼ ଅଛି। କାହାଠୁ? କ୍ୟୁ ଠୁ। କେତେ ଅଧିକା ଅଛି? 5 ଅଧିକା ଅଛି। ତା ମାନେ ଆମେ ଏଟାକୁ କେମିତି ଲେଖିପାରିବା? ପି ବଡ଼ ଅଛି, କ୍ୟୁ ଅପେକ୍ଷା 5 ଅଧିକା ଅଛି। ତା ମାନେ ପି ମାଇନସ୍ କ୍ୟୁ ର ଭ୍ୟାଲୁ କେତେ ହେବ? 5 ହେବ। ଏଟା 1 ନମ୍ବର କଣ୍ଡିସନ ଦେଇଛି। ସେକେଣ୍ଡରେ କ'ଣ କହିଛି? ପି ର ବର୍ଗ ଏବଂ କ୍ୟୁ ର ବର୍ଗର ଯୋଗଫଳ। ପି ର ବର୍ଗ ପି ସ୍କୋୟାର ପ୍ଲସ୍ କ୍ୟୁ ସ୍କୋୟାରର ଭ୍ୟାଲୁ ଆମକୁ କେତେ ଦେଇଛି? ପି ସ୍କୋୟାର ପ୍ଲସ୍ କ୍ୟୁ ସ୍କୋୟାରର ଭ୍ୟାଲୁ ଆମକୁ 55 ଦେଇଛି। 1 ନମ୍ବର କଣ୍ଡିସନ ଏଟା। ଏଟା 2 ନମ୍ବର କଣ୍ଡିସନ ଦେଖିଦିଅନ୍ତୁ। ତାପରେ କ'ଣ କହିଛି ଦେଖିଦିଅନ୍ତୁ। ତେବେ ପି ଏବଂ କ୍ୟୁ ର ଭ୍ୟାଲୁ ଗୁଣଫଳ ନିର୍ଣ୍ଣୟ କରିବାକୁ ଅଛି। ଆମକୁ ବାହାର କରିବାର ଅଛି କ'ଣ? ପି ଏବଂ କ୍ୟୁ ର ଗୁଣଫଳ, ଅର୍ଥାତ୍ ପି କ୍ୟୁ ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଠି ଆମେ ଇଜିଲି ପି ମାଇନସ୍ କ୍ୟୁ ତ ପାଇଛେ, ତ ପି ମାଇନସ୍ କ୍ୟୁ ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପକେଇଦେବା। ପି ମାଇନସ୍ କ୍ୟୁ ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦିଅନ୍ତୁ। ତ ପି ମାଇନସ୍ କ୍ୟୁ ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେବ? A square plus B square minus କ'ଣ ହେବ? 2ab, ମାନେ ଏଠି ମାଇନସ୍ 2PQ। P minus କ୍ୟୁ ର ଭ୍ୟାଲୁ ଆମେ କେତେ ଲେଖିପାରିବା? 5 ଲେଖିପାରିବା। 5ର ସ୍କୋୟାର କେତେ ଲେଖିପାରିବା? 25 ଲେଖିପାରିବା। ତ ଡାଇରେକ୍ଟ ଏଠି 25 ଲେଖନ୍ତୁ।
Equal to P square value ଆମକୁ ଦେଇଛି P, P square plus Q square value ଆମକୁ 55 ଦେଇଦେଇଛି। ତ ଏଠି ଦୁଇ P square plus Q square ଜାଗାରେ 55 ଲେଖିଦିଅନ୍ତୁ, ମାଇନସ୍ 2 PQ। ତ ଏଠି 25 ଅଛି, ଏ 55କୁ ଏପଟକୁ ନେଇ ଆସନ୍ତୁ। ତ ଇଏ ହେଇଯିବ 25 ଥିଲା, ମାଇନସ୍ 55 ଆସିଯିବ, ମାଇନସ୍ 55 ଆସିଯିବ। 55ରୁ 25କୁ ବିୟୋଗ କରିବାର ଅଛି, ନଚେତ ଏଠି ଦେଖିଦିଅନ୍ତୁ, ମାଇନସ୍ 55 ପଳେଇ ଆସିଲା, ପ୍ଲସ୍ 25 ତ ଅଲରେଡ଼ି ଥିଲା, ଇକ୍ୱାଲ୍ ଟୁ ମାଇନସ୍ 2 PQ ହେଲା। ତ ଇଏ ଆସିଗଲା କେତେ? ଇଏ ଆସିଗଲା 30, ମାଇନସ୍ କେତେ? ମାଇନସ୍ 30 ହେବ, ମାଇନସ୍ 30 ଇକ୍ୱାଲ୍ ଟୁ ମାଇନସ୍ 2 PQ ହେଇଛି। ମାଇନସ୍ ମାଇନସ୍କୁ କାଟି ଦିଅନ୍ତୁ, ପୁଣି 2ରେ ଏଇଟା କାଟିଗଲେ କେତେ ହେବ? 15 ହେବ। ତ ପି ଆଉ କ୍ୟୁର ଭ୍ୟାଲୁ କେତେ ଆସିଗଲା? 15। ତ ସଂଖ୍ୟା ଦୁଇଟିର ଗୁଣଫଳ ବା ପି ଏବଂ କ୍ୟୁର ଗୁଣଫଳ କେତେ ଆସିଗଲା? 15 ଆସିଲା, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 1100 ଟଙ୍କା ଲିଖିତ ମୂଲ୍ୟ ଥିବା ଏକ ସାଇକେଲରେ 10% ରିହାତି ଦେଲା ପରେ ବି ଜଣେ ଦୋକାନୀ 10% ଲାଭ କଲେ, ତେବେ ସାଇକେଲଟିର କ୍ରୟ ମୂଲ୍ୟ କେତେ? ଦେଖିଦିଅନ୍ତୁ, ଏଠି ଲିଖିତ ମୂଲ୍ୟ ଦେଇଛି ନା ଆମକୁ, ମାର୍କ ପ୍ରାଇସ୍ ଦେଇଦେଇଛି କେତେ? 1100 ଟଙ୍କା ମାର୍କ ପ୍ରାଇସ୍ ଦେଇଛି। ଏଥିରୁ ଡିସକାଉଣ୍ଟ କେତେ ଦିଆହେଉଛି? ଡିସକାଉଣ୍ଟ 10% ଦିଆହେଉଛି। 10% ଡିସକାଉଣ୍ଟ ଦେଲା ପରେ କ'ଣ ହୁଏ? ଆମର ସେଲିଂ ପ୍ରାଇସ୍ ହେଇଥାଏ। ତ ଏଇ ଏତିକି ଟଙ୍କାରେ ସେଲ୍ କଲା ପରେ ବି ଜଣେ ଗେନ୍ କରୁଛି କେତେ? 10% ସେ ଗେନ୍ କରୁଛି। ତା ମାନେ ଆମକୁ ଏଠି କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ କହିଛି। ତ ଆମେ କ'ଣ କରିବା? ଉପରୁ ତଳ ଆଡ଼କୁ ଗଲେ ବି ଆମେ କଷ୍ଟ ପ୍ରାଇସ୍ ବାହାର କରିପାରିବା। ନଚେତ ମୁଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ଯେଉଁଟା କଷ୍ଟ ପ୍ରାଇସ୍ର କହିଥିଲି, ସେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ଏହାର ଆନ୍ସର୍ ବାହାର କରିପାରିବେ। କଷ୍ଟ ପ୍ରାଇସ୍ର ଫର୍ମୁଲାର ଡାଇରେକ୍ଟ କଷ୍ଟ ପ୍ରାଇସ୍ ବାହାର କରିବାର ଡାଇରେକ୍ଟ ଫର୍ମୁଲା କ'ଣ ଥିଲା? Cost price equal to mark price into discount by 100। Gain କରିଛି ତ ଖାଲି ସେଟାକୁ ଓଲଟେଇକି ଲେଖିବେ, 100 ବାଇ ଗେନ୍ ଲେଖିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେ ପ୍ରାୟ ଏକ୍ଜାମରେ ଆସୁଛି। ଏଇଟା କେବଳ OSSS, OSSC ନୁହେଁ, OPSC ନୁହେଁ, ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ମାର୍କ ପ୍ରାଇସ୍ କେତେ ଅଛି ଆମକୁ? 1100 ଟଙ୍କା ଦେଇଛି। ଡିସକାଉଣ୍ଟ କେତେ ଅଛି? 10% ଡିସକାଉଣ୍ଟ ମାନେ 100 ଟଙ୍କାରୁ 90ରେ ବିକିବା, 90 ବାଇ 100 ଇଣ୍ଟୁ ଏଇଠି 100 ଡିଭାଇଡ୍ ବାଇ ଗେନ୍ କେତେ? 10% ଗେନ୍। 100 ଟଙ୍କାର ଜିନିଷକୁ ତାହେଲେ 110 ଟଙ୍କାରେ ବିକିବା। ଗେନ୍ ଯେହେତୁ 10% ଗେନ୍ କଲେ 110 ହେଇଯିବ। ତ ଏଇଠି 100, ଏଠି 100କୁ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନକୁ କାଟି ଦିଅନ୍ତୁ। 11ରେ କାଟିଲେ 11 କେ 11, ପୁଣି 100 ହେଇଗଲା। ତ 900 ଟଙ୍କା ହେଉଛି ଆମର କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ହେଲା? 900 ଟଙ୍କା, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଏବଂ ଏକ ଚାପ ଦ୍ୱାରା କେନ୍ଦ୍ରରେ ଗଠିତ କୋଣର ପରିମାଣ 72 ଡିଗ୍ରୀ, ତେବେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ କ'ଣ କହିଛି ପ୍ରଥମେ ସେଟାକୁ ଭଲ ଭାବରେ ବୁଝି ଦିଅନ୍ତୁ। ଗୋଟେ ବୃତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି, ବୃତ୍ତର ଏଟା କେନ୍ଦ୍ରବିନ୍ଦୁ। ଏକ ଚାପ ଦ୍ୱାରା କେନ୍ଦ୍ରରେ ଗଠିତ କୋଣର ପରିମାଣ 72 ଡିଗ୍ରୀ, ମାନେ ଏଇଠି ଗୋଟେ ଚାପ, ଏଇଟା ହେଉଛି ଗୋଟେ ଚାପ। ଏଇ ଚାପ ଦ୍ୱାରା କେନ୍ଦ୍ରରେ ଗଠିତ ଏଇ କୋଣଟିର ପରିମାଣ ହେଉଛି କେତେ ଡିଗ୍ରୀ? 72 ଡିଗ୍ରୀ ଆମକୁ ଦେଇଦେଇଛି। ତ ଏଟା ହେଉଛି ରେଡ଼ିୟସ୍, ଏଟା ଗୋଟେ ରେଡ଼ିୟସ୍। ତ ଆମକୁ ବାହାର କରିବାର ଅଛି କ'ଣ? ତେବେ ଚାପର ଦୈର୍ଘ୍ୟ, ଚାପକୁ ଆମେ ଏଲ୍ ଲେଖିବା। ଏଇ ଚାପର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। ଏଲ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ଚାପର ଦୈର୍ଘ୍ୟର ଫର୍ମୁଲା ହେଲା theta by 180 degree into କ'ଣ ଲେଖିବା ଆମେ? ପାଇ ଆର୍ ଲେଖିବା। ଥିଟା କେତେ ଦେଇଦେଇଛି ଆମକୁ? 72 ଡିଗ୍ରୀ ଦେଇଦେଇଛି। 72 ବାଇ 180 ଇଣ୍ଟୁ ପାଇର ଭ୍ୟାଲୁ ଆମେ କେତେ ଜାଣିଛେ? 22 ବିଭକ୍ତ 7। ଆର୍ର ଭ୍ୟାଲୁ ଆମକୁ ଦେଇଦେଇଛି, ରେଡ଼ିୟସ୍ କେତେ ଅଛି? 21 ଅଛି। 7ରେ କାଟିଲେ କେତେ ହେବ? 7 ତିରି 21। 9ରେ କାଟି ଦିଅନ୍ତୁ। 9ରେ କାଟିଦେଲେ ଡାଇରେକ୍ଟ 18ରେ ବି କାଟି ହେବ। 18ରେ କାଟିଲେ 18 କେ 18 ଶୂନ ହେବ। 18 ଚଉ କେତେ ହେବ? 18 ଚଉ 72। ଇଏ ଆସିଲା 4, ଏଇଟା ଦୁଇ ଜଣ ଗୁଣ 4 ତିରି 12, 12 ଗୁଣନ 22 କରନ୍ତୁ, ତଳେ ହେଲା 10। 12 ଗୁଣନ 22 ହେଲା 12 ଦୁଣେ 24ରୁ 4 2, 12 ଦୁଣେ 24, ଏକ ଏ 24 ଆଉ 2 ମିଶିଲେ କେତେ ହେବ? 26। 264 10, 264 ବିଭକ୍ତ 10, ଯେଉଁଟାକି ହେବ 26.4, 26.4 ସେଣ୍ଟିମିଟର, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ତିନୋଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି 98 ଅଟେ। ଯଦି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଅନୁପାତ 2:3 ଏବଂ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଅନୁପାତ 5:8 ହୁଏ, ତେବେ ଦ୍ୱିତୀୟ ସଂଖ୍ୟାଟି କେତେ ନିର୍ଣ୍ଣୟ କର ଆମକୁ କହିଛି। ତ ଗୋଟେ ସଂଖ୍ୟାକୁ ଏ ଧରି ଦିଅନ୍ତୁ, ଆଉ ଗୋଟେ ସଂଖ୍ୟାକୁ ବି, ଆଉ ଗୋଟେ ସଂଖ୍ୟା ସି। ମାନେ ଇଏ ହେଉଛି ଫାର୍ଷ୍ଟ ସଂଖ୍ୟା, ସେକେଣ୍ଡ ସଂଖ୍ୟା ଏବଂ ଥାର୍ଡ ସଂଖ୍ୟା। କଣ୍ଡିସନରେ କ'ଣ ଦେଇଛି? ଏଇ ତିନିଟା ସଂଖ୍ୟାକୁ ଯୋଗ କଲେ 98 ହେବାର ଅଛି। ତିନୋଟି ସଂଖ୍ୟାର ଯୋଗଫଳ 98। ସେକେଣ୍ଡ କଣ୍ଡିସନକୁ ଦେଖିବା। ଯଦି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଅନୁପାତ, ପ୍ରଥମ ସଂଖ୍ୟା କିଏ? ଏ।
ଦ୍ୱିତୀୟ ସଂଖ୍ୟା ହେଉଛି କେତେ? ବି। ଆମକୁ ଦେଇଦେଇଛି ଏ ଆଉ ବି ର ଅନୁପାତ ଯଦି 2:3 ହୁଏ, ସେକେଣ୍ଡରେ କ'ଣ କହିଛି? ଦ୍ୱିତୀୟ ଏବଂ ତୃତୀୟ। ଦ୍ୱିତୀୟ କିଏ? ବି। ତୃତୀୟ କିଏ? ସି। ବି ଏବଂ ସି ର ଅନୁପାତ ତାହେଲେ 5:8 ହୁଏ, ତେବେ ଦ୍ୱିତୀୟ ସଂଖ୍ୟାଟି ନିର୍ଣ୍ଣୟ କର। ତାମାନେ ଆମକୁ ଏଇ ଦ୍ୱିତୀୟ ସଂଖ୍ୟା ମାନେ ବି ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ରେସିଓରେ ଏଇଟା ଆମେ କ'ଣ ଜାଣିଛେ? ଯଦି ଆମକୁ ଏ ବାଇ ବି ଦେଇଥାଏ ଆଉ ବି ବାଇ ସି ଦେଇଥାଏ, ତାହେଲେ ଏ ବି ସି ର ଭ୍ୟାଲୁ ଆମେ ଇଜିଲି ବାହାର କରିବା ପାଇଁ ମୁଁ ଆପଣଙ୍କୁ ଜେଡ୍ ଫର୍ମୁଲା ଅଲରେଡ଼ି କହିଥିଲି। ନଚେତ୍ ରେସିଓ ଚାପ୍ଟରରେ ମୁଁ ଏହାର ଡିଟେଲ୍ ଭିଡ଼ିଓ ଦେଇଦେଇଛି, ଯେଉଁଟାକି ଆପଣ ଇଜିଲି ବୁଝିପାରିବେ। ଏ ଆଉ ବି କୁ ଗୁଣନ କଲେ କ'ଣ ହେବ? ଏଇଟା ହେଉଛି ଜେଡ୍ ଫର୍ମୁଲା। ଏ ଆଉ ବି କୁ ଗୁଣନ କଲେ କାହାର ଭ୍ୟାଲୁ ବାହାରିବ? ଏ ର ଭ୍ୟାଲୁ ବାହାର କରିବ। ବି ଆଉ ବି କୁ ଗୁଣନ କଲେ କାହାର ଭ୍ୟାଲୁ ବାହାରିବ? ବି ଭ୍ୟାଲୁ। ବି ଆଉ ସି କୁ ଗୁଣନ କଲେ କାହାର ଭ୍ୟାଲୁ ବାହାରିବ? ଆମର ସି ର ଭ୍ୟାଲୁ ବାହାରିବ। ତାହେଲେ ଇଜି ଦୁଇଟା ହେଲା, ଏ ଆଉ ବି କୁ ଗୁଣନ କଲେ ଏ, ବି ଆଉ ସି କୁ ଗୁଣନ କଲେ ସି, ଆଉ ମଝିରେ ହେଲା ଏଇଟା ହେଉଛି ଜେଡ୍ ଫର୍ମୁଲା କୁହାଯାଏ, ଯେଉଁଥିରେ କି ଆପଣ ଇଜିଲି ସବୁ ଭ୍ୟାଲୁକୁ ଆପଣ ବାହାର କରିପାରିବେ। ଆମକୁ ମାଗିଛି କ'ଣ? ତେବେ ଦ୍ୱିତୀୟ ସଂଖ୍ୟାଟି କେତେ? ଦ୍ୱିତୀୟ ସଂଖ୍ୟା ଅର୍ଥାତ୍ ବି ର ଭ୍ୟାଲୁ ଆମକୁ ମାଗିଛି। ବି ର ଭ୍ୟାଲୁ ମାନେ ଦେଖିଦିଅନ୍ତୁ, 2/3 ଅଛି ଏଠି, 5/8 ଅଛି। ତ ଆମକୁ ବି ର ଭ୍ୟାଲୁ ମାନେ କେବଳ ଏଇ ଦୁଇଟାକୁ ଗୁଣନ କରିବା ନା। ଏ ର ଭ୍ୟାଲୁ ମାଗିଥିଲେ ଏଇ ଦୁଇଟାକୁ ଗୁଣନ କରିଥାନ୍ତେ, ସି ର ଭ୍ୟାଲୁ ମାଗିଥିଲେ ଏଇ ଦୁଇଟାକୁ ଗୁଣନ କରିଥାନ୍ତେ। ଆମକୁ ବି ର ଭ୍ୟାଲୁ ମାଗିଛି ମାନେ ଏଇ ଦୁଇଟା ଗୁଣନ କରିଦିଅନ୍ତୁ। 5 ତିରି 15, ଡାଇରେକ୍ଟ ଏଠି 15 ଲେଖନ୍ତୁ, ଆଉ ବେଶୀ କିଛି ଲେଖିବାକୁ ପଡ଼ିବ ନାହିଁ। ନାଇଁ, ଆମକୁ ଡାଇରେକ୍ଟ 15 ଲେଖିପାରିବାନି। କାହିଁକି? ପୁଣି ଦେଇଛି ନା, ସଂଖ୍ୟା ଦୁଇଟାର ଯୋଗଫଳ 98 ଦେଇଛି। ତେଣୁ ତାହେଲେ ଆମକୁ ପ୍ରତ୍ୟେକ ସଂଖ୍ୟାକୁ ବାହାର କରିବାକୁ ପଡ଼ିବ, ଏ ବି ସି ସବୁକୁ ବାହାର କରିବାକୁ ପଡ଼ିବ। ଆମେ ବି ପାଇଗଲେ 15, ତ ଏ କେତେ ପାଇଯିବା? 5 ଦୁଣେ 10 ହେଇଗଲା ଏ। ସି କେତେ ପାଇବା? 8 ତିରି 24 ହେଲା ସି। ଏବେ ଏଟାକୁ 10x ଧରି ଦିଅନ୍ତୁ, ଏଟାକୁ 15x ଧରି ଦିଅନ୍ତୁ, ଏଟାକୁ 24x ଧରି ଦିଅନ୍ତୁ। ଏଇ ତିନିଟା ସଂଖ୍ୟାର ଯୋଗଫଳ 98 ହେବାର ଅଛି। ମାନେ 10x plus 15x plus 24x ର ଭ୍ୟାଲୁ କେତେ ହେବ? 98। ଏଇଠୁ ଆମକୁ ଏକ୍ସ ର ଭ୍ୟାଲୁ ବାହାର କରିବାର ଅଛି। ଯୋଗ କରିଦିଅନ୍ତୁ ଏଇଟା, 10, 20, ଇଏ ହେଲା 40, 49x। 49x ର ଭ୍ୟାଲୁ ହେଲା କେତେ? 98। ଏଠୁ ଏକ୍ସ ର ଭ୍ୟାଲୁ ବାହାରିଯିବ କେତେ? 49କୁ ଦୁଇଥର ଗୁଣନ କଲେ କେତେ ହେବ? 98। ତ ଏକ୍ସ ର ଭ୍ୟାଲୁ ହେଲା କେତେ? ଏକ୍ସ ର ଭ୍ୟାଲୁ 2 ପାଇଲେ। ତା ମାନେ ଆମକୁ ଦ୍ୱିତୀୟ ସଂଖ୍ୟା କହିଛି, ଦ୍ୱିତୀୟ ସଂଖ୍ୟା ହେଉଛି କେତେ? 15x। 15x ର ଭ୍ୟାଲୁ କେତେ ହେଇଯିବ? 15 ଇଣ୍ଟୁ ଏକ୍ସ ଜାଗାରେ ଆମକୁ 2 ଗୁଣନ କରିବାର ଅଛି, ତ 15 ଦୁଣେ 30। ତ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? 30, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଦେଖିଦିଅନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ ମୂଳଧନର ବାର୍ଷିକ 5% ସରଳ ସୁଧରେ 3 ବର୍ଷ ଏବଂ 4 ବର୍ଷର ସୁଧର ଅନ୍ତର 42 ଟଙ୍କା ଅଟେ, ତେବେ ମୂଳଧନଟି ନିର୍ଣ୍ଣୟ କର। କ'ଣ କହିଛି ଆମକୁ? ଦୁଇ, ତା ମାନେ ଆମର ପ୍ରିନ୍ସିପାଲ ସମାନ ଅଛି ଦୁଇ ଜାଗାରେ। ଦୁଇ ଜାଗାରେ ଆମର ପ୍ରିନ୍ସିପାଲ କ'ଣ ଅଛି? ପ୍ରିନ୍ସିପାଲ ସମାନ ଅଛି। ତ ଆମେ ଏଇଟାକୁ ବେସିକ୍ ମେଥଡ଼ରେ ଆମେ ସଲ୍ଭ କରିପାରିବା, କିନ୍ତୁ ମୁଁ ଆପଣଙ୍କୁ ବେସିକ୍ ମେଥଡ଼ କହିବିନି, ଏଠି ଯେଉଁଟା ଇଜି ଟ୍ରିକ୍ ହେବ ସେଇଟା ହିଁ ଆପଣଙ୍କୁ କହିବି। ତ ବେସିକ୍ ମେଥଡ଼ରେ କ'ଣ ହେଇପାରିବ? ଆପଣମାନେ ଏଠି ଗୋଟେ ପ୍ରିନ୍ସିପାଲ ସମାନ ପ୍ରିନ୍ସିପାଲ, ଏଠି ବି ସମାନ ପ୍ରିନ୍ସିପାଲ ରହିବ। ଏଠି ବି rate of interest 5% ଦେଇଛି। ଏଠି ବି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଏଠି ବି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? ସେଇ 5% ହେବ। ଏଠି ଟାଇମ୍ ଖାଲି 3 ବର୍ଷ ଅଛି, ଏଠି ଟାଇମ୍ ଅଲଗା ହେଇଯିବ, 4 ବର୍ଷ ଅଛି। ତ ଏଠି ଗୋଟେ ଆମର ଏସ୍ଆଇ ବାହାରିବ, ଏଠି ଗୋଟେ ଏସ୍ଆଇ ବାହାରିବ। ଏଇ ଏସ୍ଆଇ ଦୁଇଟାର ବିୟୋଗ ଫଳ ହେଉଛି 42 ଦେଇଛି। ଏଇଟା ହେଉଛି କ୍ୱେଶ୍ଚନର ମିନିଂ। ଏଇଟା ହେଉଛି ଆମକୁ କ୍ୱେଶ୍ଚନ କହିଛି କ'ଣ? ଏଇଟା ହେଉଛି ଏସ୍ଆଇ ଦୁଇଟାର ବିୟୋଗ ଫଳ ଆମକୁ କେତେ ହେବାର ଅଛି? 42 ହେବାର ଅଛି। କିନ୍ତୁ ଆପଣମାନେ ଏଇ ମେଥଡ଼ରେ କରିବେ ନାହିଁ, ଏଟା ଲେନ୍ଦି ହେଇଯିବ। ଆମେ କ'ଣ ସର୍ଟ ଟ୍ରିକ୍, ଏହାର ସର୍ଟ ଟ୍ରିକ୍ ୱିଥ୍ କନସେପ୍ଟ ଥିବାର ଅଛି, ସେଟାକୁ ଆମେ ୟୁଜ୍ କରିବା। କହିଛି ମୂଳଧନର ବାର୍ଷିକ 5%, 5% ଯଦି ଏକ ବର୍ଷରେ 5% ସରଳ ସୁଧ ହୁଏ, 3 ବର୍ଷରେ କେତେ ଶତକଡ଼ା ହେବ? ଯେହେତୁ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ, 5 ତିରି 15 ଶତକଡ଼ା ହେଇଯିବ। 3 ବର୍ଷରେ ତାହେଲେ 15 ଶତକଡ଼ା ହେଇଯିବ। ଏଇଟା ହେଉଛି 3 ଇୟର୍ର 15%। ପୁଣି ଆଉ ଗୋଟେ ଦେଇଛି, 4 ଇୟର୍ରେ କେତେ ହେବ? 4 ଇୟର୍ରେ 4 ପଞ୍ଚା 20%, 20% ନା। ଏଇ ଦୁଇଟାର ଡିଫରେନ୍ସ ଆମକୁ କେତେ ଦେଇଛି? ଏଇ ଦୁଇଟାର ଡିଫରେନ୍ସ ଆମକୁ କେତେ ଦେଇଛି? 42 ଦେଇଛି। କିନ୍ତୁ ଆକ୍ଚୁଆଲରେ ଡିଫରେନ୍ସ କେତେ ପରସେଣ୍ଟ ଆସୁଛି ଦେଖନ୍ତୁ। 20%ରୁ 15% ଗଲେ 5%। ତ 5%ର ଭ୍ୟାଲୁ ଆମକୁ ଦେଇଦେଇଛି 42। ତ ଆମେ ମୂଳଧନଟାକୁ କ'ଣ ଧରିବା? ମୂଳଧନଟାକୁ ଆମେ 100% ଧରିବା। 5%ର 42 ହେଲା, ତ 1% ବା 1%ର ଭ୍ୟାଲୁ ହେଲା 42 ବାଇ କେତେ ହେବ? 5 ହେବ। ତ ଆମକୁ 100%ର ଭ୍ୟାଲୁ ବାହାର କରିବାର ଅଛି। 42 divided by 5 into କ'ଣ ହେବ? 100%। ଏଟାକୁ ଗୁଣନ କଲେ କେତେ ଆସିବ? 20। 20 ଗୁଣନ କଲେ, 2 ଗୁଣନ କଲେ ଇଏ ଆସିଯିବ, 2 ଚଉ 8, 2 ଦୁଣେ 4, 480 ଟଙ୍କା ହେଇଯିବ। ତାହେଲେ ଆମର ପ୍ରିନ୍ସିପାଲ 480, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇଜିଲି ଆପଣମାନେ ଏଟାକୁ ବାହାର କରିପାରିବେ। ତ ଫାଷ୍ଟ ମେଥଡ଼ରେ ଖାଲି ବୁଝିବେ, କିନ୍ତୁ ଆପଣ ୟୁଜ୍ କରିବେ ସେକେଣ୍ଡ ମେଥଡ଼କୁ ୟୁଜ୍ କରିବେ, ଯେଉଁଟାକି ଆପଣ ଇଜିଲି ଏଇ କ୍ୱେଶ୍ଚନକୁ କାଲକୁଲେଟ୍ କରିପାରିବେ। 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିଦିଅନ୍ତୁ। ବାର୍ଷିକ କେତେ ଶତକଡ଼ା ଚକ୍ରବୃଦ୍ଧି ସୁଧରେ ଏକ ମୂଳଧନ 2 ବର୍ଷରେ 4 ଗୁଣା ହେବ? 2 ବର୍ଷରେ କେତେ ଗୁଣା ହେଇଯିବ? 4 ଗୁଣା। ଏହାର ବେସିକ୍ ମେଥଡ଼ ଯେଉଁଟା ଅଛି, ଏମାଉଣ୍ଟର ଫର୍ମୁଲା ପକେଇକି ଆପଣ ଏଟାକୁ ଆନ୍ସର୍ ବାହାର କରିପାରିବେ। କିନ୍ତୁ ମୁଁ ଏଠି ଆଉ ସେ ଫର୍ମୁଲା ପୁଟ୍ କରୁନି, ସେଟା ବହିରେ ବି ଅଲରେଡ଼ି ଫର୍ମୁଲା ଦେଇଛି, ଆପଣମାନେ ସେଇ ଫର୍ମୁଲାରେ ଏଟାକୁ ବାହାର କରିପାରିବେ। କିନ୍ତୁ ଏଠି ଆମେ କ'ଣ କରିବା? ପ୍ରିନ୍ସିପାଲ ଲେଖିବା ଗୋଟେ ଜାଗାରେ, ଏମାଉଣ୍ଟ ଗୋଟେ ଜାଗାରେ ଲେଖିବା। ପ୍ରିନ୍ସିପାଲ ଯଦି 1 ହୁଏ, 2 ବର୍ଷରେ ସେଟା କେତେ ଗୁଣା ହେଇଯିବ? 4 ଗୁଣା ହେଇଯିବ। 4 ଗୁଣା ମାନେ କେତେ ହେଇଯିବ? ଏମାଉଣ୍ଟ 4 ହେଇଯିବ। ଏଠି 2 ବର୍ଷ କହିଛି, 2 ବର୍ଷ କହିଛି ମାନେ ଏଟାକୁ ଆମେ ରୁଟ୍ ଓଭର ବାହାର କରିବା। 2 ବର୍ଷ ବାହାର କହିଛି ମାନେ ଏଟା କ'ଣ ହେବ? ରୁଟ୍ ଓଭର ଆମେ ବାହାର କରିବା। ଯଦି 3 ବର୍ଷ ଦେଇଥାନ୍ତା, ରୁଟ୍ କ୍ୟୁବ୍ ବାହାର କରିଥାନ୍ତେ। ତ 1ର ରୁଟ୍ ଓଭର କେତେ ହେବ? 1 ହେବ। ତ ଏଠି 4ର ରୁଟ୍ ଓଭର କେତେ ହେବ? 2 ହେବ। ତା ମାନେ ପ୍ରିନ୍ସିପାଲ 1 ଟଙ୍କା ଥିଲାବେଳେ ଏମାଉଣ୍ଟ କେତେ ଟଙ୍କା ହେଉଛି? 2 ଟଙ୍କା ହେଇଯାଉଛି। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ଅନ୍ତର ସେଟା ହେଉଛି କ'ଣ ଆମର ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସୁଧ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଛି ବା ସୁଧ କେତେ ହେଇଛି? 1 ଟଙ୍କା। 1 ଟଙ୍କା ସୁଧ ଆମର ହେଇଛି। ପ୍ରିନ୍ସିପାଲ ପାଇ ଏଟା ହେଉଛି ପ୍ରିନ୍ସିପାଲ, ଇଣ୍ଟରେଷ୍ଟ ହେଉଛି ଏଟା। ଏବେ ଏଟା ଆମର ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ବା ପାର୍ସେଣ୍ଟେଜର ବି କହିପାରିବେ। ସିମ୍ପଲି ଏଟାକୁ ଖାଲି ଆମକୁ ବାହାର କରିବାର ଅଛି। ତ ଏଠି ଏବେ ପ୍ରିନ୍ସିପାଲ 1 ଅଛି, SI ମଧ୍ୟ ବା ଇଣ୍ଟରେଷ୍ଟ 1 ଅଛି। ତ ଆମେ କେତେ ଏଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ବାହାର କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ହେଇଯିବ? Interest divided by principal into କ'ଣ କରିବା ଆମେ? 100 କରିବା। ତାହେଲେ ଦେଖିଦିଅନ୍ତୁ କେତେ ପରସେଣ୍ଟ ବାହାରିବ? 100%। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 100%, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଯେତିକି ବି କ୍ୱେଶ୍ଚନ୍ କରାହେଉଛି, ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ତ ଏକ୍ଜାମରେ ଆପଣମାନଙ୍କର କିଛି ଅସୁବିଧା ନାହିଁ। ଅଳ୍ପ କ୍ୱେଶ୍ଚନ୍ ଦିଆହେଉଛି, ତ ଆପଣମାନେ ଇଜିଲି ଏଟାକୁ ସବୁକୁ ପ୍ରାକ୍ଟିସ୍ କରିପାରିବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଏହାର PDFଟିକୁ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ୍ କରିନେବେ।